ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମଣିଷ ଜୀବନରେ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥାଏ। ଏଥିମଧ୍ୟରୁ ଆମ ଜୀବନରେ ଆମ ଭବିଷ୍ୟତ ପାଇଁ କିଛି ନା କିଛି ଶୁଭ ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ସେଥିମଧ୍ୟରୁ ଦୈନନ୍ଦିନ ଜୀବନରେ କୌଣସି ନା କୌଣସି ଘଟଣା ଘଟିଥାଏ, ଯଥା ଆଖିପତା ଡେଇଁବା, ଗୋଡ଼ର ତଳିପା, ହାତର ପାପୁଲି, ହଠାତ୍ ଛିଙ୍କ ଆସିବା, କେତେକ ଗୃହପାଳିତ ପଶୁ ଗାଈ, ବିରାଡ଼ି, କୁକୁର, କିଛି ଗୃହପାଳିତ ପକ୍ଷୀ ଯେପରି ପାରା, ଭାଲୁ, ହରିଣ, ସିଂହମାନଙ୍କ ଠାରୁ ଅନେକ ସୂଚନା ମିଳିଥାଏ। ଆଜି ଜାଣିବା ପାରାର ଶକୁନ ବିଚାର ଫଳ। ଆଜିକାଲି ବହୁତ ଲୋକ ପାରା ପାଳିବାକୁ ଖୁବ୍ ଭଲ ପାଆନ୍ତି। ତେବେ ପାରା ମାଧ୍ୟମରେ ଆପଣ ଶୁଭ ଅଶୁଭ ଜାଣିପାରିବେ। ପାରାକୁ ସାଧାରଣତଃ ବଙ୍ଗଳାରେ ସୁଖେର ପାୟରା ଅର୍ଥାତ୍ ସୁଖର ପାରା ବୋଲି ବର୍ଣ୍ଣନା କରାଯାଏ। କାରଣ ଆପଣଙ୍କ ସଂସାରରେ ଯଦି ଶୁଭ ଆସିଥାଏ, ଧନ ଦୌଲତର ବୃଦ୍ଧି ପାଏ, ତେବେ ଦେଖିବେ ପାରାମାନଙ୍କ ମଧ୍ୟ ବଂଶ ବିସ୍ତାର ହୋଇଥାଏ। ଯଦି ସଂସାରରେ ଦୁଃଖର ସମୟ ଆସେ, ତେବେ ଦେଖିବେ ସେମାନଙ୍କର ବଂଶ କ୍ରମଶଃ କମିଯାଇଥାଏ, ସେମାନଙ୍କର ସଂଖ୍ୟା କମି କମି ଯାଉଛି। ତେଣୁ ପାରାମାନଙ୍କୁ ଦେଖି ଆପଣ ଆପଣଙ୍କ ସଂସାରର ଭଲମନ୍ଦ ବିଚାର କରିପାରିବେ। ପାରା ପାଳନ କରିବା ଏକ ଶୁଭଙ୍କର କାର୍ଯ୍ୟ। ସବୁଦିନ ପାରାକୁ ଖାଇବାକୁ ଦେଲେ ଆପଣଙ୍କର ଅଶେଷ ମଙ୍ଗଳ ହେବ। ପାରାଙ୍କର ବଂଶ ଯଦି କମି କମି ଯାଏ, ତେବେ ଆପଣଙ୍କ ଘରେ କିଛି ଅମଙ୍ଗଳ ହେବାର ସୂଚନା ମିଳେ। ଧଳା ପାରା କିମ୍ବା ବିଭିନ୍ନ ରଙ୍ଗର ପାରା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିଥାଏ। ତେବେ ପାରାର ଆଚରଣ ବିଧିରେ ଆପଣଙ୍କ ଭଲମନ୍ଦ ବିଚାର କରିପାରିବେ। ଆଜି ଜାଣିଲେ ପାରାର ଶକୁନ ବିଚାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।